ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯେଉଁ ନିଯୁକ୍ତି ଆସିଛି OSSC ତରଫରୁ ଆସିଛି, ଟ୍ରାଫିକ୍ ପୋଲିସ କନେଷ୍ଟବଳ ନିଯୁକ୍ତି ଏଠାରେ ଆସିଛି। ଆପଣଙ୍କୁ କହି ରଖୁଛି ସାଙ୍ଗମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଓଡ଼ିଶା ଶାସନ ଯାହାକି ଆସିଛି, OSSC ରିକ୍ରୁଟମେଣ୍ଟରେ ଆସିଛି, ଯାହାକି ଏଠାରେ ଭଲ ପଦବୀ ଆସିଛି, 56ଟି ଆସିଛି ନିଯୁକ୍ତି ସୁଯୋଗ। ସେଇ ବିଷୟରେ ଆମେ ଆଜି ଫୁଲ୍ ଡିସ୍କସନ୍ କରିବା। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, ଆଉ କମେଣ୍ଟ କରିବେ ଯାହାକି ଯାହା ବି ଡାଉଟ୍ ରହିଲା। ସାଙ୍ଗମାନେ ତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏଠାରେ ଆସିଥିବା ନିଯୁକ୍ତି ସୁଯୋଗ। ଏଠାରେ ପୁରା ମୋର ବ୍ଲଗ୍ ଦେଖିନେବେ, ୱେବସାଇଟ୍ ତଳେ ଦେଇଛି ଲିଙ୍କ୍, ଭଲ ଭାବରେ ଚେକ୍ କରିବେ। ତା ସହିତ ଆପଣମାନେ PDF link ମୁଁ ଏଇ ବ୍ଲଗ୍ ୱେବସାଇଟ୍ରେ ମଧ୍ୟ ଦେଇଦେଇଛି, ଆପଣ ମଧ୍ୟ ଡାଉନଲୋଡ଼୍ କରିନେବେ। କୌଣସି ଯିବା ଦରକାର ନାହିଁ। ଆମ ଭିଡ଼ିଓ ଦେଖୁଥିବା ତା ତଳେ ଟାଇଟଲ୍ ଉପରେ କ୍ଲିକ୍ କଲେ ଆପଣ ଡିସ୍କ୍ରିପ୍ସନ୍ ଖୋଲିଯିବ। ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନେ ପାଇଯିବେ ଏହି ଲିଙ୍କଟି। ତ ଦେଖିନେବା ଏଠାରେ କ'ଣ ବାହାରିଛି। ଦେଖନ୍ତୁ, the selection candidate will be done through written exam, physical stand ଆଉ ମେଜରମେଣ୍ଟ ଆଣ୍ଡ ଫିଜିକାଲ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ରହିବ। ସାଙ୍ଗମାନେ, ଏଠାରେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଇଲିଜିବିଲିଟି ଆଉ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଚାଲନ୍ତୁ ଦେଖିବା। OSSCର ଭ୍ୟାକେନ୍ସି ଯେଉଁ 2022ରେ ଆସିଛି, ଚାଲନ୍ତୁ ଦେଖିନେବା ଡିଟେଲ୍ସ। ଟୋଟାଲ୍ ଭ୍ୟାକେନ୍ସି ଏଠାରେ କେତୋଟି ଆସିଛି ନା 56ଟି ଆସିଛି। କେତୋଟି ଆସିଛି ସାଙ୍ଗମାନେ? 56ଟି। ଦେଖିପାରୁଥିବେ, 56ଟି total vacancy. Traffic police post name କ'ଣ ରହିଛି ନା ଟ୍ରାଫିକ୍ ପୋଲିସ କନେଷ୍ଟବଳ ରଖାଯାଇଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଦେଖିପାରୁଥିବେ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ପିଲାମାନେ ଏଠାରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ସାର୍ କେଉଁଠାରେ ରହିବ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିବ। ଅଲ୍ ଓଡ଼ିଶା, ବୁଝିପାରିଲେ ତ ସାଙ୍ଗମାନେ? ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଯେଉଁ ରହିଛି ଆପଣଙ୍କ ରହିବ ଜବ୍ ଲୋକେସନ୍ଟି। ଏଜ୍ ଲିମିଟେଡ଼ 21ରୁ 28 ଯଦି ଆପଣଙ୍କୁ ହେଇଛି, ତାହେଲେ ଏଠାରେ ଆବେଦନ କରିପାରିବେ। 21ରୁ 28। ଏଜୁକେସନ୍ କ୍ୱାଲିଫିକେସନ୍ ଏଠାରେ ମାଗିଛି କେବଳ ଗ୍ରାଜୁଏସନ୍ ଷ୍ଟୁଡ଼େଣ୍ଟ, ଏନି ଡିସିପ୍ଲିନରେ ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଇଲିଜିବିଲିଟି ଚାଲନ୍ତୁ ଦେଖିଦେବା। ଇଲିଜିବିଲିଟି ଆଉ criteria, age limited, minimum age candidate ଏଠାରେ 28ରୁ 38 ମାଗିଛି, ଯାହାକି SC ST ପାଇଁ ଆପଣଙ୍କ ରହିବ, ଏଜ୍ ରିଲାକ୍ସନ୍ ମଧ୍ୟ ରହିବ। ମଷ୍ଟ have 12th pass ଏଠାରେ ମଧ୍ୟ ମାଗିଛି। ସର୍ଭିସ୍ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି, ଆପଣ ଯଦି ଏକ୍ସ ସର୍ଭିସ୍ ହେଇଛନ୍ତି ବା କଣ୍ଟ୍ରାକ୍ଚୁଆଲ୍ ହେଇଛନ୍ତି, ତାହେଲେ ମଧ୍ୟ ଏଠାରେ ପକାଇ ପାରିବେ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଏବେ ଯେଉଁମାନେ ପାଇପାରିବେ। ଏଜୁକେସନ୍ ଏକ୍ଜାମିନେସନ୍ ଫି ଏଠାରେ ସାଙ୍ଗମାନେ କେତେ ଟଙ୍କା ପଡ଼ିବ? 200 ଟଙ୍କା ଦେବାକୁ ପଡ଼ିବ। ଦେଖିପାରୁଥିବେ, 200 ଟଙ୍କା ଦେବାକୁ ପଡ଼ିବ। ଏକ୍ଜାମିନେସନ୍ ଯେଉଁ ରହିବ, 200 ଟଙ୍କା ପଡ଼ିବ। SC ST ଆଉ PW candidate ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସାଲେରୀ ସାଙ୍ଗମାନେ ଦେଖିପାରୁଥିବେ, 28,000 ପର୍ ମନ୍ଥ ମିଳିବ ଏଠାରେ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା the selection candidate will be done through written exam, physical stand, measurement and physical certificate verification ମାଧ୍ୟମରେ ଆପଣଙ୍କର ରହିବ। How to apply? କେମିତି ଆପ୍ଲାଏ କରିବେ? ଏଇଟା ବହୁତ ଇଜି ଆପ୍ଲାଏ କରିବା। ଆପଣ ଯେଉଁମାନେ ବି ଆବେଦନ କରିଛନ୍ତି ବା ଆଗରୁ OSSରେ ଆପଣ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କ ପାଇଁ ବହୁତ ଇଜିଲି ହେବ ରି ରେଜିଷ୍ଟ୍ରେସନ୍ କରିବା ପାଇଁ। ଆଉ ଯେଉଁମାନେ ଆପଣମାନେ ଆବେଦନ କରିନାହାନ୍ତି, ତାକୁ ଆପ୍ଲାଏ now ଉପରେ ନ୍ୟୁ ଆପ୍ଲାଏରେ ଆପଣମାନେ ମଧ୍ୟ କରିନେବେ। ମୁଁ ଆପଣ ଯଦି କହିବେ, ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି କେମିତି ଆପ୍ଲାଏ କରିବେ, ଷ୍ଟେପ୍ ଟୁ ଷ୍ଟେପ୍। OSS ଯାଇକି ଦେଖ, OSSର ଯେଉଁ ରହିଛି କେମିତି ଆବେଦନ କରିବେ। ପ୍ରଥମେ ଭିଜିଟ୍ ଅଫିସିଆଲି ୱେବସାଇଟ୍, ମୁଁ ଯାହାକି ମୁଁ ଏଇ ଡିସ୍କ୍ରିପ୍ସନ୍ର ଲିଙ୍କରେ ଦେଇଦେଇଛି। ଏଇ ପେଜ୍ଟି ଆପଣ ଯେଉଁମାନେ ଦେଖୁଥିବେ, ତାଙ୍କ ମଧ୍ୟରେ ମଧ୍ୟ ରହିଥିବ। ossc.gov.in ଆପଣ ଚେକ୍ କରିବେ। Step 2, click on the apply online button available home ପେଜ୍ରେ ମାରିବେ। Step 3, registration and fill in the application process require details, submit document. Step 4ରେ pay the fee through online mode ଯାହାକି ରହିଛି ସବମିଟେଡ଼। ଆପଣଙ୍କ ଯେଉଁ ରହିଛି ଅନଲାଇନ୍ 200 ଟଙ୍କା, ସେଇଟା କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଅନୁସାରେ ଆପଣମାନେ ପକାଇ ପାରିବେ। ତାପରେ ରହିଛି 5 ଷ୍ଟେପ୍ ରହିଛି ଯେଉଁ take the print application future reference, ଆପଣଙ୍କ ହେଲ୍ପଫୁଲ୍ ରହିବ। ସାଙ୍ଗମାନେ, ଇଏ ରହିଲା ମାର୍ଚ୍ଚ 4 ତାରିଖରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। କେବେ? ମାର୍ଚ୍ଚ 4 ତାରିଖରୁ ଅପ୍ରେଲ 3 ତାରିଖ ପର୍ଯ୍ୟନ୍ତ ରହିବ। କ୍ଲୋଜିଂ ହେବ ରେଜିଷ୍ଟ୍ରେସନ୍ କେବେ ରହିବ? ଅପ୍ରେଲ 3 ତାରିଖ, ଯାହାକି କ୍ଲୋଜିଂ ଲାଷ୍ଟ ସବମିଟେଡ଼ ରହିବ ଆପଣଙ୍କର। ରହିଲା ଏଇ ଆପ୍ଲାଏ ଯେଉଁ ପେମେଣ୍ଟ ମେଥଡ଼ଟା ରହିବ, ଲାଷ୍ଟ 12 ତାରିଖ ସୁଦ୍ଧା, ଅପ୍ରେଲ 12 ସୁଦ୍ଧା ଆପଣ ଆପ୍ଲାଏ କରିବେ। ଆପଣଙ୍କ ହାତରେ ଗୋଟିଏ ମାସ ଅଛି, ଆପଣ କିଛି ବି ଭୟ କରନ୍ତୁ ନାହିଁ, ବିନା କୌଣସି ଡରରେ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ PDF ମୁଁ ଲିଙ୍କ୍ ଦେଇଦେଇଛି ଏଠାରେ, PDF link. ତା ତଳକୁ ଆପଣ ଯଦି ସ୍କ୍ରଲ୍ କରିବେ, ଇଏ ହେଉଛି ଆପଣଙ୍କର ୱେବସାଇଟ୍ ଲିଙ୍କ୍। ଏହି ଉଭୟ ଲିଙ୍କରେ ଆପଣମାନେ ଦେଖିନିଅନ୍ତୁ।